ଯବାନ ଶଶାଙ୍କଙ୍କ ପାଇଁ ଝୁରୁଛି କ୍ଷେତ୍ରପାଳ ଗାଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କ୍ଷେତ୍ରପାଳ ଗାଁର ଶଶାଙ୍କ ଶେଖର ସାମଲ ଭାରତୀୟ ସ୍ଥଳ ସେନାରେ କାର୍ଯ୍ୟରତ ଥିଲେ। ତାଙ୍କୁ ଲଦାଖ ସୀମାରେ ନିୟୋଜିତ କରାଯାଇଥିଲା। ଶତ୍ରୁପକ୍ଷଙ୍କ ଗୁଳିରେ ଶଶାଙ୍କ ଶହୀଦ ହୋଇଯାଇଛନ୍ତି। ଗତକାଲି ସେନା ବିଭାଗ ପକ୍ଷରୁ ଶହୀଦଙ୍କ ପରିବାରକୁ ଫୋନ୍ ଯୋଗେ ଜଣାଇ ଦିଆଯାଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ଶହୀଦଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶଶାଙ୍କ ଦୀର୍ଘ 12 ବର୍ଷ ହେବ ସେନାରେ କାର୍ଯ୍ୟରତ ଥିଲେ। ପୂର୍ବରୁ ମଧ୍ୟ ତାଙ୍କ ବାପା ସ୍ୱର୍ଗତ ଯଦୁନାଥ ନାୟକ ସେନାରେ ଯୋଗଦେଇ କାର୍ଯ୍ୟରତ ସମୟରେ ଶହୀଦ ହୋଇଥିଲେ। ଏବେ 28 ବର୍ଷରେ ପୁଅ ମଧ୍ୟ ଦେଶ ପାଇଁ ଜୀବନ ଦେଇଛନ୍ତି। ଶଶାଙ୍କଙ୍କ ମୃତ୍ୟୁ ଖବର ପାଇବା ପରେ ଶୋକ ସନ୍ତପ ପରିବାରକୁ ଆଶ୍ୱାସନା ଦେବା ପାଇଁ ହଜାର ହଜାର ଲୋକ ପହଞ୍ଚିଛନ୍ତି। ଆଜି ଚଣ୍ଡିଖୋଲ ଛକଠାରେ ଶଶାଙ୍କଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଶହୀଦ ବୀର ଯବାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକଙ୍କ ଆଖିରେ ଲୁହ ଥାଇ ହାତରେ ଫୁଲ ଧରି ବୀର ଶଶାଙ୍କଙ୍କ ପାର୍ଥିବ ଶରୀର ଉପରେ ପୁଷ୍ପବୃଷ୍ଟି କରିଥିଲେ। ଜାତୀୟ ପତାକା ଧରି ବୀର ଯବାନ ଶଶାଙ୍କ ଅମର ରହେ ଭାରତ ମାତାର ଜୟଧ୍ୱନି ଗଗନ ମଣ୍ଡଳ ପ୍ରକମ୍ପିତ ହୋଇ ଉଠିଥିଲା। ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଚଣ୍ଡିଖୋଲଠାରୁ ଶଶାଙ୍କଙ୍କ ଜନ୍ମମାଟି ପର୍ଯ୍ୟନ୍ତ ଲୋକମାନଙ୍କ ସୁଅ ଛୁଟିଥିଲା। ଶଶାଙ୍କଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗର ପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।